ଏନ୍ଟିପିସି ଫେସ୍ବୁକ୍ ଲାଇଭ୍ରେ ଅଶ୍ଳୀଳ କମେଣ୍ଟ ମହଙ୍ଗା ପଡ଼ିଲା। ଖମାରଠାରେ ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ଅଞ୍ଚଳରେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣଙ୍କୁ ଅଶ୍ଳୀଳ କମେଣ୍ଟ ମାରିଥିଲେ ଯୁବକ ଜଣକୁ ଯୁବତୀ ଜଣକ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ। ଏନେଇ ଭିଡିଓ ଭାଇରାଲ ଦେଖିବାକୁ ମିଳୁଛି।
ଦିଦିମାନଙ୍କୁ କିନ୍ କୁହାଯାଏ? ସରି, ଦିଦିମାନଙ୍କୁ କିନ୍ କୁହାଯାଏ? ଦିଦିମାନଙ୍କୁ କିନ୍ କୁହାଯାଏ? ଲାଇଭ ଭିଡିଓ କିଆ ଭାଷା? ତୁଇ ଲାଇଭ ଭିଡିଓ କିଆ ଭାଷା ଲେଖିଲୁ? ଭାଷା କିଆ ଲେଖିଲୁ? ସରି, ଦିଦିମାନଙ୍କୁ କିନ୍ କୁହାଯାଏ? ଦିଦିମାନଙ୍କୁ କିନ୍ କୁହାଯାଏ? ଦେଖେଇବି, ସ୍କ୍ରିନଶଟ ମାନେ ରଖିଛି, ଦେଖେଇବି ନା?
ଭିଡିଓ ବନା, ଭିଡିଓ ଭାଇରାଲ କରା।
ଭାଇରାଲ କିଆ କରିବିନି? କିଆ କରିବିନି ଭାଇରାଲ?
ଦିଦି, ମୁଇଁ ଭଳି ଭୁଲ ଦିନ ଖାଲି
କିଆ ପାଇଁ କରିବିନି? କିଆ ବୋଲି ଭାବୁଛୁ ମତେ ତୁ?
ଅନୁଗୁଳରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।